7 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିଛନ୍ତି ଅଲ୍ ଓଡ଼ିଶା ଡ୍ରାଇଭର ଆସୋସିଏସନ୍। ଷ୍ଟିଅରିଂ ଛଡ଼ା ଆନ୍ଦୋଳନକୁ ଓହ୍ଲାଇଛନ୍ତି ରାଜ୍ୟର ସବୁ ଗାଡ଼ି ଚାଳକ। ଅଟୋ ଚାଳକଙ୍କୁ ଡ୍ରାଇଭର କଲ୍ୟାଣ ସଂଘରେ ସାମିଲ କରିବା, 60 ବର୍ଷ ବୟସ ପରେ ପରେ ଡ୍ରାଇଭରଙ୍କୁ ଭତ୍ତା, 100 କିଲୋମିଟର ଅନ୍ତରରେ ପାର୍କିଂ ଓ ଶୌଚାଳୟ ବ୍ୟବସ୍ଥା, 1 ସେପ୍ଟେମ୍ବରକୁ ଡ୍ରାଇଭର ଦିବସ ରୂପେ ଘୋଷଣା ଆଦି 7 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିବେ ଗାଡ଼ି ଚାଳକ। ଅନ୍ୟପଟେ ବସ୍ ଉପରେ ନିର୍ଭର ହୋଇ ରହୁଥିବା ଯାତ୍ରୀ ସମସ୍ୟା ଭୋଗୁଛନ୍ତି। ଗାଡ଼ି ଚଳାଚଳ ବନ୍ଦ କାରଣରୁ ଲୋକଙ୍କ ଯାତାୟାତ ଠପ୍ ହୋଇଛି। ଏପରିକି କାମକୁ ଦୂରକୁ ଯାତ୍ରା କରୁଥିବା ଶ୍ରମିକମାନେ ବି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ବସ୍ ନ ପାଇ ବସ୍ଷ୍ଟାଣ୍ଡକୁ ଆସି ବସ୍ ରହିଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ଏହାର ଗୁରୁତର ପ୍ରଭାବ ପଡ଼ିଛି ପନିପରିବା ସହ ଅତ୍ୟାବଶ୍ୟକ ଜିନିଷ ଉପରେ। ପରିବା ବଜାରରେ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି। ଅନ୍ୟପଟେ ପେଟ୍ରୋଲ ଟାଙ୍କି ପେଟ୍ରୋଲ ପାଇଁ ଗ୍ରାହକଙ୍କ ଲମ୍ବା ଲାଇନ୍ ସହ କେତେକ ପେଟ୍ରୋଲ ଟାଙ୍କି ପେଟ୍ରୋଲ ନଥିବାର ବନ୍ଦ ହୋଇଗଲାଣି। ଏମିତି କିଛି ଦେଖିବାକୁ ମିଳିଛି ଭଞ୍ଜନଗର ସହର ପେଟ୍ରୋଲ ଟାଙ୍କି ଓ ପନିପରିବା ବଜାରରେ। ଗୋଟିଏ ପଟେ ଡ୍ରାଇଭରମାନଙ୍କ ଜିଦ୍, ଅନ୍ୟପଟେ ସରକାରଙ୍କ ଏଥିପ୍ରତି କର୍ଣ୍ଣପାତ ନ କରିବା ମଧ୍ୟରେ ହଇରାଣ ହେଉଛନ୍ତି ସାଧାରଣ ଜନତା। ତେଣୁ ଏଠି ଦେଖିବାକୁ ବାକି ରହିଲା, ସରକାର କେବେ ଶୁଣିବେ ଡ୍ରାଇଭରମାନଙ୍କ ସମସ୍ୟା ଓ କେବେ ପ୍ରତ୍ୟାହାର ହେବ ଆନ୍ଦୋଳନ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।